Hello friends, good evening to all. Welcome to Answer Kumar Panda YouTube ଚ୍ୟାନେଲରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ୱାନ୍ସ ଆଗେନ୍ ହାପି ଦୋଳ ପୂର୍ଣ୍ଣିମା। ଓକେ, ସମସ୍ତଙ୍କୁ, ସମସ୍ତ ଓଡ଼ିଆ, ଯେଉଁ ଆମର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ। ତ ଆରାମରେ ଖୁସିରେ ଏନ୍ଜୟ କରନ୍ତୁ। ତା ସହିତ ଆଡ଼ଭାନ୍ସ ହାପି ହୋଲି, ହୋଲି ମଧ୍ୟ ଦୁଇଟା ଯାକ। ଓକେ, ଏନ୍ଜୟ କରନ୍ତୁ ଆଉ ଖୁସି ରୁହନ୍ତୁ। ଓକେ, ତ ଆଜିର ଯେଉଁ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତ ଗୋଟେ ଅପଡ଼େଟ୍ ଆସିଥିଲା, ଅଲରେଡ଼ି ସମସ୍ତେ ଜାଣିଥିବେ। ତ ଯେଉଁ ଆମର ରିଟେନ୍ ଟେଷ୍ଟ ହେବ, ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର, ତ ପିଲାଙ୍କର କ'ଣ ଡାଉଟ୍ ରହୁଛି ନା, ସେଇଟା ଅଫଲାଇନ୍ ଟେଷ୍ଟ ହେବାର ଥିଲା, ବଟ୍ ଏଇଟା ଆମର ହେଲା ଅନଲାଇନ୍ ଟେଷ୍ଟ ହେବ। ତେଣୁକରି ବହୁତ ପିଲାଙ୍କର ପ୍ୟାନିକ୍ ହେଇଯାଇଛନ୍ତି। ସେଇ ବିଷୟରେ ଆମେ କିଛି ଡିଟେଲ୍ସରେ ଡିସ୍କସନ୍ କରିବା। ତ ସେଇ ବିଷୟରେ ଜାଣିବା ପାଇଁ ଭିଡ଼ିଓର ଶେଷ ଯାଏଁ ସମସ୍ତେ ଦେଖନ୍ତୁ। ଓକେ, ତ ଚାଲନ୍ତୁ, ବିନା ବିଳମ୍ବ କରିକି ଆମେ ଷ୍ଟାର୍ଟ କରିଦେବା। ତ ଏଠି ଆମର କିଛି ମଡ଼ିଫିକେସନ୍ କରାହେଇଛି, partial modification for written test for the post of livestock inspector, forester, forest guard ପାଇଁ conducted CBRE, computer based recruitment examination ଯେଉଁ କରାହେବ ମୋଡ୍ ଇନଷ୍ଟେଡ୍ ଅଫ୍ OMR। ତ OMRରେ ଯେଉଁ ହେବାର ଥିଲା, ସେଟାକୁ ଚେଞ୍ଜ କରିକି ଅନଲାଇନ୍ ମୋଡ଼୍ରେ କରାଯାଉଛି। ଓକେ, ତ all other terms and condition shall remain unaltered। ଯେଉଁଟା ଆମର ଯାହା ଥିଲା କଣ୍ଡିସନ୍, ଯେମିତି ଆମର ଯେଉଁ ଟାଇମିଂ ଯାହା ଥିଲା, ତା ସହିତ ଆମର ଯେଉଁ କୋଶ୍ଚିନ୍ କେତେ ଆସିବାର ଥିଲା, ଆଜ୍ it is same ରହିବ ସବୁ, କିଛି ଚେଞ୍ଜ ହେବ ନାହିଁ। ଓକେ, ତା ସହିତ ଆମର ଯେଉଁ ଟେଷ୍ଟ ରହିବ, ହେଟା ଆମର ହେଲା 24 ଏପ୍ରିଲରୁ ଷ୍ଟାର୍ଟ ହେଇକି 7 ମେ ଯାଏଁ ଚାଲିବ। ଓକେ, ବୁଝିହେଲା ନାହିଁ? ପାଖାପାଖି ଧରିକି ଚାଲନ୍ତୁ, ପାଖାପାଖି 14 ଦିନ ପାଖାପାଖି ଚାଲିବ, ହେଲା। 14-15 ଦିନ ଧରିକି ଚାଲନ୍ତୁ ପାଖାପାଖି। ତା ସହିତ ଆମର ଯେଉଁ କେଉଁ ଜାଗାରେ ହେବ, କେଉଁ ପ୍ଲେସ୍ରେ ହେବ, ତାର ଯେଉଁ ଆଡ଼ମିଟ୍ କାର୍ଡ଼ ଏଇଟା ଯାକ କେବେ ରିଲିଜ୍ ହେବ, ତା ବିଷୟରେ ଆମେ ଡିଟେଲ୍ସରେ ଯେଉଁ OSSC ଥ୍ରୋରୁ ଆମେ ଜାଣିପାରିବା, ଯେଉଁଟାକି 15 ଡେଜ୍ ପୂର୍ବରୁ, ଯେଉଁ ରିଟେନ୍ ଟେଷ୍ଟର 15 ଡେଜ୍ ପୂର୍ବରୁ, ମିନ୍ସ 24 ତାରିଖ ଯେଉଁ ରିଟେନ୍ ଟେଷ୍ଟ ଅଛି, ତ ଧରିକି ଚାଲନ୍ତୁ ଏପ୍ରିଲର ସେକେଣ୍ଡ ୱିକ୍ ପୂର୍ବରୁ ତୁମର ଯେଉଁ ମିଳିଯିବ, ହେଲା। ଫାର୍ଷ୍ଟ ୱିକ୍ର ଏଣ୍ଡ ଆଉ ସେକେଣ୍ଡ ୱିକ୍ର ଇଏ ଭିତରେ ଆପଣଙ୍କର ମିଳିଯିବ, ହେଲା। 15 ଡେଜ୍ ପୂର୍ବରୁ ଆପଣଙ୍କର ଯେଉଁ କୁହାଯାଇଛି, 9-10 ତାରିଖ ପଟେ ପାଖାପାଖି ଆପଣଙ୍କୁ ମିଳିଯିବ, ହେଲା। ତ ଦେଖନ୍ତୁ, ତା ସହିତ ବହୁତ ପିଲାଙ୍କର ଡାଉଟ୍ ଥିବ ଯେ ସାର୍, ଆଉ ଯେଉଁ ଅନଲାଇନ୍ ଟେଷ୍ଟ ହେବ, ତ ଏଠି କ'ଣ ରହିବ ନା, ବହୁତ ପିଲାଙ୍କର ଏ ଡାଉଟ୍ ରହିବ ଯେ ସାର୍, ଆମର ଯେହେତୁ ବହୁତ ସାରା ସେଟ୍ ହେବ, ମନେକର ପାଖାପାଖି ଧରିନିଅ 10-15 ସେଟ୍ ଯାହା ବି ହେଉଛି, ସେତିକି ସେଟ୍ରେ କେତେଟା ଫେଜ୍ରେ ଏକ୍ଜାମ୍ ହେବ, ସେଇଟା ବି ଇମ୍ପୋର୍ଟାଣ୍ଟ ରହିଛି, ହେଲା। ପ୍ରତ୍ୟେକ ଫେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ସେଟ୍ର ଏକ୍ଜାମ୍ ରହିବ, ବୁଝିହେଲା ନାହିଁ ନା? ପ୍ରତ୍ୟେକ ସେଟ୍ ମନେକର ଦୁଇଟା ସିଫ୍ଟରେ ଯଦି ଗୋଟେ ଦିନରେ ଏକ୍ଜାମ୍ ହେଉଛି, ତାହେଲେ ଦୁଇଟା ସେଟ୍ ସିଫ୍ଟର କୋଶ୍ଚିନ୍ ଅଲଗା ଅଲଗା ରହିବ। ଓକେ, ତ ସେଇଭଳିଆ ମନେକର ସବୁ ଯେହେତୁ ଅଲ୍ ଓଡ଼ିଶା ଏକ୍ଜାମ୍ କରାଯିବ ଗୋଟିଏ ଡେଟ୍ରେ, ମନେକର 10ଟାରେ ଯଦି ମନେକର ଗୋଟେ ସିଫ୍ଟ ରହୁଛି, ତାହେଲେ 10ଟାରେ ଯେଉଁ ସିଫ୍ଟ ରହିବ ଅଲ୍ ଓଡ଼ିଶା ରହିବ। ତା ସହିତ ସେଇ ସିଫ୍ଟରେ ସେମ୍ ପାଟର୍ନର ସେମ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ସେଇଭଳିଆ ଯଦି ମନେକର ସେକେଣ୍ଡ ସିଫ୍ଟ ଯଦି ରୁହେ, ଆଜ୍ ଇଟ୍ ଏକ୍ଜାକ୍ଟଲି ତ ମୁଁ ଜାଣିନି, ଯେହେତୁ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ହିଁ ଆମେ ଏକ୍ଜାକ୍ଟଲି କହିପାରିବା, ହେଲା। ତା ସହିତ ଆଉ ଗୋଟେ ଜିନିଷ ଡାଉଟ୍ ଥିବ ଯେ ନର୍ମାଲାଇଜେସନ୍ ହେବ କି ନାହିଁ। ଅବଭିୟସଲି ହେବ, ଯେହେତୁ ଅନଲାଇନ୍ ଯେଉଁ OMR ମୋଡ଼୍ରେ ଯେହେତୁ ହେଉଛି, that's Y ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ମଧ୍ୟ ହେବ। ତ ନେଗେଟିଭ୍ ମାର୍କିଂ ଉପରେ ଟିକେ ଧ୍ୟାନ ଦେବେ। ତା ସହିତ ଯେଉଁମାନେ କମ୍ପ୍ୟୁଟର ଉପରେ ଟିକେ ନଲେଜ୍ ନାହିଁ, ଟିକେ ଆଟଲିଷ୍ଟ ଚଲେଇବା ଟିକେ ଦେଖନ୍ତୁ, କାହିଁକିନା ଯେମିତି ସ୍କ୍ରଲ୍ କରିପାରୁଥିବା ଦରକାର, ଆଟଲିଷ୍ଟ ସ୍କ୍ରିନ୍ରେ ଟିକେ ଆକ୍ୱେଣ୍ଟେଡ଼ ହୁଅନ୍ତୁ, ବୁଝିହେଲା କି ନାହିଁ? ସ୍କ୍ରିନ୍ରେ କୋଶ୍ଚିନ୍ ଟିକେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଡାଇରେକ୍ଟଲି ଆପଣ ଯେତେବେଳେ ଏକ୍ଜାମ୍ ହଲ୍ରେ ଯେତେବେଳେ ବସିବେ, ତ ଡାଇରେକ୍ଟଲି ସ୍କ୍ରିନ୍ରେ କୋଶ୍ଚିନ୍ ଦେଖିକି ସଲ୍ଭ କଲାବେଳକୁ ଟିକେ ଅଡ଼୍ ଫିଲ୍ ହେବ, ଯେଉଁମାନେ ସ୍କ୍ରିନ୍ରେ କେବେ କରିନାହାନ୍ତି। ଓକେ, ତ that's Y କ'ଣ କରିବେ ନା, ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ପାଖରେ ଲ୍ୟାପଟପ୍ ଅଛି, ଦେନ୍ ଭଲ କଥା, ନହେଲେ ତ ଅନଲାଇନ୍ କ୍ଲାସ୍ ଯାକ ଆପଣ କରୁଛନ୍ତି, ତ ମୋବାଇଲରେ ଯେଉଁ କରୁଛନ୍ତି, ମୋବାଇଲକୁ ଗୋଟେ ଆମର ଟ୍ରାଇପଡ଼୍ ଲଗାନ୍ତୁ। ଟ୍ରାଇପଡ଼୍ରେ ୟୁଜ୍ କରିକି ଟିକେ ଡିଷ୍ଟାନ୍ସରେ ରଖନ୍ତୁ, ହେଲା, ଟିକେ ଯେମିତି ଆପଣଙ୍କୁ ଭିଜିବୁଲ୍ ହେବ, ପ୍ଲସ୍ ଆପଣ ଯେମିତି ସ୍କ୍ରିନ୍କୁ ଟଚ୍ ଯେତେବେଳେ ଦରକାର ହେବ ଟଚ୍ କରିପାରୁଥିବା ଦରକାର। ଓକେ, କାହିଁକିନା ସେଠି ଆଉ ତୁମର ଜୁମ୍ ପାଇଁ ଅପସନ୍ ନଥିବ। ଓକେ, ଜୁମ୍ କରିବା ପାଇଁ ତ ଯଦି ବି ଜୁମ୍ ପାଇଁ ରହୁଛି, ତାହେଲେ ସେଠି ବହୁତ ସାରା ଏଇଟା ଅଛି, ହେଲା। ତ ତେଣୁକରି ତମେ ଧରିବ, କିନ୍ତୁ ଯାହା ବି ଭିଜିବୁଲ୍ ହେବ, ଏକ୍ଜାକ୍ଟଲି କ୍ଲିଅରଲି ଭିଜିବୁଲ୍ ହେବ। ଓକେ, ତ ତେଣୁକରି ଯେଉଁ ପ୍ରାକ୍ଟିସ୍ କ'ଣ କି ଆଗରେ ଆମର କୋଶ୍ଚିନ୍ ଆସୁଥିଲା, ଇଜି ହେଇଯାଉଥିଲା, ହେଲା। କ'ଣ ଇଜି ହେଉଥିଲା ନା, ସେଠି ଆମେ ଡାଇରେକ୍ଟଲି କୋଶ୍ଚିନ୍ ଉପରେ ଗାରେଇକି ଆମେ ଯେଉଁ ଆନ୍ସର୍ ବି କରିଦେଉଥିଲେ, ହେଲା। ସେଥିପାଇଁ ଆମକୁ ବହୁତ ଇଜି ହେଉଥିଲା। ପ୍ଲସ୍ ଟାଇମ୍ ବଞ୍ଚି ଯାଉଥିଲା ହେଲା। ଯେଉଁ ଆମର କୋଶ୍ଚିନ୍ ଉପରେ ହିଁ କୋଶ୍ଚିନ୍କୁ ଆମେ ସଲ୍ଭ କରିଦେଉଥିଲେ, that's Y ଆମର ଯେଉଁ କିଛି ଟାଇମ୍ ଆମର ଯେଉଁ ବଞ୍ଚି ଯାଉଥିଲା। ତ ଏଇ ଜିନିଷ ଉପରେ ଟିକେ ଇଏଟା ପଡ଼ିବ, କିନ୍ତୁ ଏତେ ବି ଇମ୍ପାକ୍ଟ ପଡ଼ିବନି। କାହିଁକିନା ଦେଖନ୍ତୁ, ଆମର ଯେଉଁ କିଛି ସମୟ ଯେଉଁ ବଞ୍ଚୁଥିଲା, ତ ଆମେ ଯେଉଁ ଓଏମ୍ଆର୍କୁ ବୁଲେଇବାରେ ଟାଇମ୍ ଲାଗୁଥିଲା। ଓକେ, OMR ଯେଉଁ ଆମର ଡାର୍କେନିଂ କରାହେଉଥିଲା ନା, ସେଇଟା ଯେଉଁ ଡାର୍କେନିଂ ପାଇଁ ଟାଇମ୍ ଲାଗୁଥିଲା ହେଲା। କିନ୍ତୁ ଏଠି ଆପଣ ଡାଇରେକ୍ଟ କ୍ଲିକ୍ କରିବେ, ସେ ଅପସନ୍ ସିଲେକ୍ଟ ହେଇଯିବ। ଓକେ, ତ ପାରୁଛନ୍ତି ଯଦି ଅନଲାଇନ୍ରେ ଯଦି ଟେଷ୍ଟ ବହୁତ ସାରା ଆଭେଲେବଲ୍ ରହୁଛି, ତ କେଉଁ ଗୋଟେ ଟେଷ୍ଟ ନେଇଯାଆନ୍ତୁ ଯଦି ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, କିମ୍ବା ଯେଉଁ ଫ୍ରି ଟେଷ୍ଟ ଯାକ ବି ୱେବସାଇଟ୍ ମାନଙ୍କରେ ବହୁତ ଆଭେଲେବଲ୍ ଅଛି। ଆରାମରେ ଫ୍ରି ଟେଷ୍ଟ ଯାକ ବି ଗୋଟେ ଦୁଇଟା ଦେଇ ଦିଅନ୍ତୁ ଏକ୍ଜାମ୍ ଯିବା ପୂର୍ବରୁ, ଯେଉଁମାନେ ପୁରା ସିରିୟସ୍ କ୍ୟାଣ୍ଡିଡେଟ୍। ଓକେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯେଉଁ ଦେଉଛନ୍ତି ଅନଲାଇନ୍ ମୋଡ଼୍ରେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କେବେ ବି ଦେଇନାହାନ୍ତି, ଦେନ୍ ତାଙ୍କ ପାଇଁ this is the most valuable, okay. କାହିଁକିନା ଡାଇରେକ୍ଟଲି ଯଦି ଆପଣଙ୍କର 1 ମାର୍କ ବି କମିଯାଉଛି, ଦେନ୍ ଅଲସୋ ଆପଣଙ୍କର ଲସ୍ ହେବ। କାହିଁକିନା ହଡ଼ବଡ଼ରେ ବହୁତ ସାରା ଭୁଲ ହେଇଯାଏ ହେଲା, ହଡ଼ବଡ଼ିରେ, ବୁଝିହେଲା ନାହିଁ? ତ ତେଣୁକରି ଆପଣଙ୍କୁ ଏଇ ଜିନିଷ ଉପରେ ବହୁତ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ପାରୁଛନ୍ତି ଯଦି ଯେକୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ନହେଲେ ଗୋଟେ ବାଏ କରିନିଅନ୍ତୁ। ବହୁତ ସାରା ଆମର ଯେଉଁ ପ୍ରୋଭାଇଡ଼ କରୁଛନ୍ତି, ବହୁତ ସାରା ୱେବସାଇଟ୍ ମାନଙ୍କରେ ମିଳୁଛି। ଓକେ, ତ ସେଇ ଜିନିଷଟା କରନ୍ତୁ। ତା ସହିତ ଆମର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରିବେ, ସେଠି ଟାଇମର୍ ଲାଗିବ ହେଲା। ତ ଆପଣଙ୍କୁ ଏଇଟା ଟୋଟାଲ୍ ଟାଇମ୍ ହେଇଗଲା ପରେ ଅଟୋମେଟିକ୍ କୋଶ୍ଚିନ୍ ପେପର୍ ଯେଉଁ ଆମର ହେଲା, ଅଟୋ ସବମିଟ୍ ହେଇଯିବ, ବୁଝିହେଲା ନାହିଁ? ତ ତେଣୁକରି ଆପଣଙ୍କୁ ସେତିକି ଟାଇମ୍ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ, ବୁଝିହେଲା ନାହିଁ? ତ ସେଇ ଜିନିଷକୁ ଧ୍ୟାନ ରଖନ୍ତୁ ପିଲାମାନେ ସମସ୍ତେ। ଆଉ ନିହାତି ଜିନିଷକୁ କିଛି ବି ଯଦି ଡାଉଟ୍ ରହୁଛି, ଦେନ୍ ଆମର ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଇଜିଲି କଣ୍ଟାକ୍ଟ କରିପାରିବେ। ଓକେ, ଯେଉଁ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି 9777999862। ଓକେ, ତ ଇଜିଲି ଏଇ ନମ୍ବର ସାହାଯ୍ୟରେ ଆପଣ କଣ୍ଟାକ୍ଟ କରନ୍ତୁ। ବହୁତ ସାରା କିଛି ବି କ୍ୱାରିଜ୍ ରହୁଛି, ଦେନ୍ ଆମ ଟିମ୍ ତରଫରୁ ଆପଣଙ୍କୁ ସପୋର୍ଟ ମିଳିବ। କିନ୍ତୁ ଦେଖନ୍ତୁ, ଡାଇରେକ୍ଟଲି ଯଦି କଲ୍ କରୁଛନ୍ତି, ଯଦି କଲ୍ର କିଛି ରେସ୍ପନ୍ସ ଆସୁନି, ଦେନ୍ ଡାଇରେକ୍ଟଲି ମେସେଜ୍ କରନ୍ତୁ କ'ଣ ଜାଣିବାର ଅଛି। ଓକେ, ଦେନ୍ ଯଦି ଆପଣଙ୍କର ରେସ୍ପନ୍ସ ଯେଉଁ କରେକ୍ଟ ରେସ୍ପନ୍ସ ହେଇଥାଏ, ଯଦି ଯେଉଁ ରିଜନ୍ ଯେଉଁ ହେଇଥାଏ, ତାହେଲେ ଆପଣଙ୍କର ଯେଉଁ ରିପ୍ଲାଏ ପାଇଁ କଲ୍ ଆମ ପଟୁ ଯିବ କଲ୍ ହେଲା। ତ ଆଶା କରାଯାଉଛି ଏଇ ଯେଉଁ ଅପଡ଼େଟ୍ଟି ଆପଣଙ୍କୁ ବେନିଫିଟ୍ ଦେବ। Thank you, bye, have a nice day, be happy, keep smiling.